ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶାର ପ୍ରତ୍ୟେକ ପରିବାରକୁ ମିଳିବ ସ୍ୱଚ୍ଛ ପାନୀୟ ଜଳ। କାରଣ ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲା ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ଜିଲ୍ଲାର 12 ଲକ୍ଷ ଲୋକଙ୍କୁ ପ୍ରଥମେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ। ସେଥିପାଇଁ 1280 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶହରାରେ ପୁରୀ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ତାହା ସହିତ ଦୀପାବଳି ଓ ବଡ଼ ଏକାଦଶୀ 19 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଅକ୍ଟୋବର 12 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତାହା ସହିତ ଅକ୍ଟୋବର 30 ତାରିଖରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ପାଇନାହାନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇପିଏଫ୍ଓର 6 କୋଟିରୁ ଅଧିକ ଗ୍ରାହକଙ୍କ ପାଇଁ ଖୁସି ଖବର ଆସିଛି। କାରଣ ଏଥର କର୍ମଚାରୀଙ୍କୁ ଦୀପାବଳିରେ ଉପହାର ମିଳିବାକୁ ଯାଉଛି। ପିଏଫ୍ ଖାତାଧାରୀଙ୍କ ବ୍ୟାଙ୍କ ଖାତାରେ ଖୁବ୍ ଶୀଘ୍ର ଟଙ୍କା ଟ୍ରାନ୍ସଫର କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 18 ତାରିଖରେ ପୁରୀ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ପରିକ୍ରମା ମାର୍ଗ ପ୍ରକଳ୍ପ କାର୍ଯ୍ୟର ଭୂମିପୂଜନ କରିବେ। କୋଭିଡ ନିୟମ ଭିତରେ ଏହିସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଖବର, 2021 ନଭେମ୍ବରରୁ 2022 ମାର୍ଚ୍ଚ ମଧ୍ୟରେ ଖରିଫ ଧାନ ଓ 2022 ମେରୁ ଜୁନ୍ ମଧ୍ୟରେ ରବି ଧାନ ଓଡ଼ିଶାରେ ସଂଗ୍ରହ କରାଯିବ। ସେପଟେ ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 1940 ଟଙ୍କା ଓ 1960 ଟଙ୍କା ହିସାବରେ ଚାଷୀଙ୍କଠାରୁ ଓଡ଼ିଶା ସରକାର ଧାନ କିଣିବେ। କେବଳ ପଞ୍ଜୀକୃତ ଚାଷୀଙ୍କଠାରୁ ବର୍ତ୍ତମାନ ସେମାନଙ୍କର ବଳକା ଧାନ ସଂଗ୍ରହ କରାଯିବ ବୋଲି ଜଣାପଡ଼ିଛି। ଖବର, ପାର୍ବଣ ସମୟରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର ଦେବାକୁ ଯାଉଛନ୍ତି ମୋଦି ସରକାର। କାରଣ ଏଥର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ସହିତ କିଛି କର୍ମଚାରୀଙ୍କ ପଦୋନ୍ନତି ଘୋଷଣା କରିବେ ମୋଦି ସରକାର। ତାହା ସହିତ ସେମାନଙ୍କର ପଦୋନ୍ନତି ପରେ ସେମାନଙ୍କର ଦରମା ପ୍ରାୟ 15,000 ଟଙ୍କା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ସ୍ଥଳପଥରେ ବିଦେଶୀ ପର୍ଯ୍ୟଟକ ଭାରତକୁ ଆସିପାରିବେ ନାହିଁ। କାରଣ କେବଳ ବିମାନ ଅଥବା ଜଳଜାହାଜରେ ଆସୁଥିବା ବିଦେଶୀ ପର୍ଯ୍ୟଟକଙ୍କୁ ଭାରତରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହିତ ଜଳବାୟୁ ପରିବର୍ତ୍ତନ, ଆଫଗାନିସ୍ତାନ ବିଷୟରେ ଆଲୋଚନା କରିଛନ୍ତି। ତାହା ସହିତ 2030 ମସିହାର ରୋଡ ମ୍ୟାପକୁ ନେଇ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏକବିଂଶ ଶତାବ୍ଦୀରେ ବିଶ୍ୱକୁ ଏକଜୁଟ ଓ ସଂଯୋଗ କରାଇବାରେ ମହାକାଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଏସ୍ପିର ଶୁଭାରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିବାଦର ସମାଧାନ ମୁଡ୍ରେ ନାହିଁ ଚାଇନା। କାରଣ ଭାରତ ପ୍ରସ୍ତାବରେ ରାଜି ହେଲାନି ଡ୍ରାଗନ। ଏପଟେ ସୀମା ବିବାଦର ସମାଧାନ ପାଇଁ ଭାରତ ଓ ଚାଇନା ମଧ୍ୟରେ ବସିଥିବା କମାଣ୍ଡର ସ୍ତରୀୟ ଆଲୋଚନା ଫେଲ ମାରିଛି, ଯାହାଫଳରେ ଆଗାମୀ ଦିନରେ ପୁଣି ଥରେ ଭାରତ ଚୀନ ମଧ୍ୟରେ ବିବାଦ ସୃଷ୍ଟି ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅନ୍ୟ ଦଳ ଅପେକ୍ଷା ଖର୍ଚ୍ଚରେ ବିଜୁ ଜନତା ଦଳ ସବୁଠୁ ଆଗରେ। କାରଣ 2019-20 ଆର୍ଥିକ ବର୍ଷରେ 42ଟି ଦଳ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ମୋଟ 877.95 କୋଟି ଟଙ୍କା ଆୟ କରିଛନ୍ତି। ସେପଟେ ବିଜେଡ଼ି ଏହି ଆର୍ଥିକ ବର୍ଷରେ ମୋଟ 90.35 କୋଟି ଟଙ୍କା ଆୟ କରିଥିବା ବେଳେ ଖର୍ଚ୍ଚ କରିଛି 186.13 କୋଟି ଟଙ୍କା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସକ୍ରିୟ ଥିବା ମୌସୁମୀ ଫେରିବାରେ ଲାଗିଛି। କାରଣ ଦକ୍ଷିଣ ପଶ୍ଚିମ ମୌସୁମୀ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା ଜିଲ୍ଲାରୁ ମୌସୁମୀ ଫେରି ଯାଇଥିବାର ଜଣାପଡ଼ିଛି। ଏହାରି ପ୍ରଭାବରେ ଓଡ଼ିଶାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଖବର ଆସିଛି। ପରବର୍ତ୍ତୀ ଖବର, କଳାଧନ ବିରୋଧରେ ମୋଦି ସରକାରଙ୍କୁ ଆଉ ଏକ ସଫଳତା। କାରଣ ସୁଇସ୍ ବ୍ୟାଙ୍କ ଜାରି କଲା ଭାରତୀୟ ଖାତାଧାରୀଙ୍କ ତୃତୀୟ ତାଲିକା। ଏହି ତାଲିକାରେ 96ଟି ଦେଶର 33 ଲକ୍ଷ ଖାତାଧାରକଙ୍କ ସୂଚନା ରହିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବିଶ୍ୱରେ ଦିନକୁ ଦିନ ଜଳ ସଙ୍କଟ ବୃଦ୍ଧି ପାଇବାରେ ଲାଗିଛି। ଏହାରି ଭିତରେ ଜାତିସଂଘ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। କାରଣ 2050 ମସିହା ଶେଷ ସୁଦ୍ଧା ବିଶ୍ୱର 500 କୋଟି ଲୋକ ଜଳ ପାଇବାରୁ ବଞ୍ଚିତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 16ଟି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ସେପଟେ ଓଡ଼ିଶା ଅବକାରୀ ସେବା ନିଯୁକ୍ତି ସର୍ତ୍ତାବଳୀରେ ସଂଶୋଧନ କରାଯାଇଛି। ତାହା ସହିତ ଲୋକାୟୁକ୍ତ ରିପୋର୍ଟ 2020କୁ ମଞ୍ଜୁରୀ ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପରୀକ୍ଷାରେ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି ଗଣିତ, ଇଂରାଜୀ ଏବଂ ବିଜ୍ଞାନରେ 30 ପ୍ରତିଶତରୁ କମ୍ ମାର୍କ ରଖିଲେ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ପୁନର୍ବାର ସେହି ବିଷୟରେ ପରୀକ୍ଷା ଦେବାକୁ ପଡ଼ିବ। ନଚେତ୍ ଉପର ଶ୍ରେଣୀକୁ ଉନ୍ନତ ହେଲେ ମଧ୍ୟ କଲେଜ ଭଳି ଗୋଟିଏ ବର୍ଷରେ ସେମାନଙ୍କର ବ୍ୟାକ୍ ପେପର ଲାଗିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ଗଣିତ, ଇଂରାଜୀ, ବିଜ୍ଞାନରେ 30 ପ୍ରତିଶତରୁ କମ୍ ମାର୍କ ରଖିଲେ ପୁଣି ଥରେ ପରୀକ୍ଷା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। କାରଣ ଏବେ ସଙ୍ଗେ ସଙ୍ଗେ ବୁକ୍ ହେବ ତତ୍କାଳ ଟ୍ରେନ୍ ଟିକଟ, ବାତିଲ କଲେ ମିଳିବ ତୁରନ୍ତ ଟଙ୍କା। ସେପଟେ ନିଜର ଏକ ପେମେଣ୍ଟ ଗେଟୱେ IRCTC ଆଇପେର ରେଲୱେ ପକ୍ଷରୁ ଶୁଭାରମ୍ଭ କରାଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଆପଣ ପୂର୍ବରୁ ଟ୍ରେନ୍ ଟିକଟ ବାତିଲ କଲେ ଆପଣଙ୍କୁ ଅଧିକ ସମୟ ଲାଗୁଥିଲା ଟଙ୍କା ଫେରସ୍ତ ପାଇଁ। ଏଣିକି ତୁରନ୍ତ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଡିପୋଜିଟ୍ କରାଯିବ ବୋଲି ଖବର ମିଳିଛି। ଖବର, ରୁହନ୍ତୁ ସାବଧାନ। କାରଣ ଯଦି ପିଲାମାନେ 4 ଘଣ୍ଟାରୁ ଅଧିକ ସମୟ ଅନଲାଇନ୍ ସ୍କ୍ରିନ୍ରେ ସମୟ ବିତାଉଛନ୍ତି, ତେଣୁ ଆପଣମାନେ ସଚେତନ ରହିବେ। କାରଣ ମୋବାଇଲ ଏବଂ ଲାପଟପରେ ଲାଗି ରହିବା ପାଇଁ ନିଶା ମାନସିକ ରୋଗ ସୃଷ୍ଟି ହୋଇପାରେ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ଖବର, ଆଗକୁ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀଙ୍କ ପାରିଶ୍ରମିକରେ ପ୍ରାୟ 50% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀଙ୍କ ଚିକିତ୍ସା ସୁବିଧା ଓ ମାସିକ ପେନ୍ସନ୍ ଅଂଶଦାନକୁ ମଧ୍ୟ 10ରୁ 15% ବୃଦ୍ଧି କରିଛନ୍ତି। ଏହାରି ଫଳରେ ଓଡ଼ିଶା ସରକାର ଅତିରିକ୍ତ 250 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ ଉପରମୁହାଁ ହୋଇଛି। କାରଣ ହାଟ ଓ ବଜାରରେ ଅସମ୍ଭବ ଭିଡ଼। ଏପଟେ ଦୈନିକ ସଂକ୍ରମଣର 40% କେବଳ ଭୁବନେଶ୍ୱରରୁ ଆସୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରିଲା ଛତିଶା ନିଯୋଗ ବୈଠକ। ବୈଠକରେ ଚୂଡ଼ାନ୍ତ ହେଲା କାର୍ତ୍ତିକ ନୀତି ନିର୍ଘଣ୍ଟ। ସେପଟେ ଆସନ୍ତା 16 ତାରିଖରୁ 19 ନଭେମ୍ବର ଯାଏଁ ଶ୍ରୀଜୀଉଙ୍କ କାର୍ତ୍ତିକ ମାସ ବାଳଧୂପ ନୀତି ନିର୍ଘଣ୍ଟ କରାଯାଇଛି। କାରଣ ସକାଳ 6ଟା 30ରୁ 7ଟା 30 ଯାଏ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଦେଶରେ ଅନ୍ଧକାର ଚର୍ଚ୍ଚା ମଧ୍ୟରେ ଅମିତ ଶାହା ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। କାରଣ ଯଦିଓ କୋଇଲା ସଙ୍କଟର ସମାଧାନ ନେଇ କେନ୍ଦ୍ର ସରକାର ଆଶ୍ୱାସନା ଦେଇଛନ୍ତି, ତଥାପି ବ୍ଲାକ୍ ଆଉଟ୍ ନେଇ ଅନେକ ରାଜ୍ୟ ସରକାରଙ୍କୁ ସତର୍କ କରାଇ ଦିଆଯାଇଛି। ସେପଟେ ବର୍ତ୍ତମାନ ଦେଶରେ 7.2 ନିୟୁତ ଟନ୍ କୋଇଲା ଉପଲବ୍ଧ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶସ୍ତା ହେବ ଖାଇବା ତେଲ। କାରଣ ରନ୍ଧନ ତେଲ ଶସ୍ତା କରିବା ପାଇଁ ମୋଦି ସରକାର 48 ଘଣ୍ଟା ମଧ୍ୟରେ ଦୁଇଟି ବଡ଼ ପଦକ୍ଷେପ ନେଇଛନ୍ତି। ଏପଟେ ପାମୋଲିନ ତେଲ ଉପରେ ଆମଦାନୀ ଶୁଳ୍କ 30.25ରୁ 24.7 ପ୍ରତିଶତକୁ ହ୍ରାସ କରିଥିବା ବେଳେ ରିଫାଇନ୍ ତେଲ ଉପରେ ଆମଦାନୀ ଶୁଳ୍କ 41.25 ପ୍ରତିଶତରୁ 35.75 ପ୍ରତିଶତକୁ ହ୍ରାସ କରାଯାଇଥିବାର ଜଣାପଡ଼ିଛି। ଯାହାରି ଫଳରେ ଆଗାମୀ ଦିନରେ ଖାଇବା ତେଲ ଅଧିକ ଶସ୍ତା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତକୁ ମିଳିବ ଆଉ ଏକ ବିମାନ ସେବା। କାରଣ ଏକ ନୂତନ ବିମାନ କମ୍ପାନୀ ଭାରତୀୟ ବିମାନ ଶିଳ୍ପରେ ପ୍ରବେଶ କରିଛି। ସେପଟେ ଷ୍ଟକ୍ ମାର୍କେଟ ଜିଆଣ୍ଟ ରାକେଶ ଝୁନଝୁନୱାଲାଙ୍କ ଆକାଶ ଏୟାରଲାଇନ୍ସ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟରେ ଏନ୍ଓସି ପାଇଥିବାର ଜଣାପଡ଼ିଛି। ଖବର, ଲାଗିଲା 144 ଧାରା। ସୂଚନା ଅନୁସାରେ କୋଭିଡ ପାଇଁ ମା ଶାରଳାଙ୍କ ପୀଠରେ ପାର୍ବଣ କଟକଣା ଜାରି କରାଯାଇଛି। ଆଜିଠାରୁ 14 ତାରିଖ ଯାଏ ମା ଶାରଳାଙ୍କ ପୀଠରେ 144 ଧାରା ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନରେ ବ୍ୟାପୁଛି ଆଉ ଏକ ମହାମାରୀ, ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କାରଣ କୁକୁଡ଼ା ଶରୀରରେ ଦେଖାଯାଉଥିବା ଘାତକ ବାର୍ଡ ଫ୍ଲୁ ଭାରିଆଣ୍ଟ NH N6 ଚୀନରେ ତୀବ୍ର ଗତିରେ ବ୍ୟାପିବାରେ ଲାଗିଛି। କାରଣ ଚୀନରେ ଏବେ ବାର୍ଡ ଫ୍ଲୁ ଜନିତ ମୃତ୍ୟୁହାର 50% ବୃଦ୍ଧି ପାଇଛି, ଯାହା ଆଗାମୀ ଦିନରେ ସାରା ବିଶ୍ୱ ପାଇଁ ଚିନ୍ତା ପ୍ରକଟ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁର୍ଗା ପୂଜା ପାଇଁ କାଲିଠୁ କଟକ ଭୁବନେଶ୍ୱରରେ ଲାଗିଛି 10 ଦିନିଆ କଟକଣା। ରାତି 8ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିଛି। ଅର୍ଥାତ୍ 11ରୁ ଅକ୍ଟୋବର 20 ତାରିଖ ଯାଏଁ କେବଳ ଏହି 10 ଦିନ ସ୍ୱତନ୍ତ୍ର ନାଇଟ୍ କର୍ଫ୍ୟୁ ଭୁବନେଶ୍ୱର କଟକରେ ଲାଗୁ ହେବ ବୋଲି ଜଣାପଡ଼ିଛି। ଖବର, ଏଣିକି କରୋନାର ଦ୍ୱିତୀୟ ଡୋଜ୍ ନ ନେଲେ କଟିବ ରାସନ କାର୍ଡ଼, ମିଳିବନି ବିଜୁ ସ୍ମାର୍ଟ କାର୍ଡ଼, ତାହା ସହିତ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳିବ ନାହିଁ। ସୂଚନା ଅନୁସାରେ ଯେଉଁ ବ୍ୟକ୍ତିମାନେ ଦ୍ୱିତୀୟ ଡୋଜ୍ 84 ଦିନ ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ନେଇନାହାନ୍ତି, ସେମାନଙ୍କର ରାସନ କାର୍ଡ଼ଠୁ ଆରମ୍ଭ କରି ସ୍ମାର୍ଟ କାର୍ଡ଼ ମଧ୍ୟ କଟିଯିବ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ନୂଆ ନିୟମ ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। କାରଣ ବିଭିନ୍ନ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି ଯେ ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କର ଲେବର କାର୍ଡ଼ କଟିଯିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଖବର। ସେପଟେ ଇ ଶ୍ରମ କାର୍ଡ଼ ୱେବସାଇଟ୍ରେ ଆପଣ ମଧ୍ୟ ଜାଣିପାରିବେ ଯେ ବର୍ତ୍ତମାନ ଯେଉଁମାନେ ଇ ଶ୍ରମ କାର୍ଡ଼ ବନାଉଛନ୍ତି, ସେମାନେ ମଧ୍ୟ ଲେବର କାର୍ଡ଼ରେ ବର୍ତ୍ତମାନ ରହିପାରିବେ। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ତାହେଲେ ମଧ୍ୟ ଆପଣ ଇ ଶ୍ରମ କାର୍ଡ଼ ବନାଇ ପାରିବେ। ଲେବର କାର୍ଡ଼ ଓଡ଼ିଶା ସରକାରଙ୍କ ଯୋଜନା ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ ଇ ଶ୍ରମ କାର୍ଡ଼ ଯୋଜନା ପାଇଁ ପ୍ରତ୍ୟେକ ଶ୍ରମିକଙ୍କ ପାଖରେ ଲେବର କାର୍ଡ଼ ସହିତ ଇ ଶ୍ରମ କାର୍ଡ଼ ରହିପାରିବ ବୋଲି ଜଣାପଡ଼ିଛି। ଆପଣ ଯଦି ଏବେ ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ବନେଇ ନାହାନ୍ତି, ତୁରନ୍ତ ବନେଇ ନିଅନ୍ତୁ, କାରଣ ଡିସେମ୍ବର ଶେଷ ସୁଦ୍ଧା ଇ ଶ୍ରମ କାର୍ଡ଼ ବନେଇବାକୁ ଅପଡେଟ୍ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁଃଖୀଙ୍କୁ ଦଇବ ସାହା, ପଲିଥିନ ତଳେ ସାତ ପ୍ରାଣୀଙ୍କ କୁଟୁମ୍ବ। ସୂଚନା ଅନୁସାରେ ସରକାର ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଓ ମୋ କୁଡ଼ିଆ ଭଳି ଅନେକ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। ସେଥିରେ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ଏମିତିକି ଗରିବ ଓ ନିରୀହ ଲୋକମାନଙ୍କୁ ଥଇଥାନ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ରହିଥିବା ବେଳେ ଏଠାରେ କିନ୍ତୁ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବର୍ତ୍ତମାନ ଥିଲାବାଲାକୁ ପକ୍କା ଘର ମିଳୁଥିବା ବେଳେ ଏଠି ଗରିବ ଲୋକଙ୍କୁ ବିଜୁ ପକ୍କା ଘରଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବ୍ରାହ୍ମଣ ଛେଣ୍ଡିଆ ପଞ୍ଚାୟତ ଚିଲଚିଲା ଗ୍ରାମରେ ବୋଲି ଜଣାପଡ଼ିଛି। କାରଣ ଏ ଗାଁରେ ରହନ୍ତି ଗରିବ ନିରୀହ ଦିଙ୍ଗଲ ହଂସଙ୍କ ପରିବାର। ପରିବାର କହିଲେ ସାତ ପ୍ରାଣୀ କୁଟୁମ୍ବ। ବର୍ତ୍ତମାନ ତାଙ୍କୁ ପକ୍କା ଘର ମିଳୁନଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରି।